ମହାନଦୀ ଉପରେ କଳା ବାଦଲ। ଉପର ମୁଣ୍ଡରେ 700 କୋଟି ଟଙ୍କାରେ ଛତିଶଗଡ଼ ନିର୍ମାଣ କରୁଛି 20ରୁ ଅଧିକ ମେଗା ଜଳ ପ୍ରକଳ୍ପ। ଅଣମୌସୁମୀ ସମୟରେ ଶୁଖିଯିବ ହୀରାକୁଦ। ଓଡ଼ିଶାର 16 ଜିଲ୍ଲାର ଲୋକେ ହେବେ ପ୍ରଭାବିତ। ମନମୁଖୀ କାର୍ଯ୍ୟଧାରାକୁ ନେଇ ସବୁଠି ଅସନ୍ତୋଷ। ତୁରନ୍ତ ସମାଧାନ ଲାଗି ଟ୍ରିପଲ ଇଞ୍ଜିନ୍ ସରକାର ଉଦ୍ୟମ କରିବାକୁ ଲୋକଙ୍କ ଅପିଲ। ରଥ ଉପରକୁ ଫୋନ୍ ମନା, ଉଠିବନି ସେଲ୍ଫି। ପହଣ୍ଡି ଅଘଟଣ ପରେ କଠୋର ପ୍ରଶାସନ। ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଡ଼ା ଆଭିମୁଖ୍ୟ। ସେବାୟତଙ୍କ ପାଇଁ କଟକଣା ଜାରି, ନ ମାନିଲେ ଆକ୍ସନ। ଠାକୁର ପଡ଼ିଯିବା ଘଟଣାରେ ମୁକ୍ତିମଣ୍ଡପର ଦୁଃଖ। ଶାସ୍ତ୍ରୀୟ ବିଧିରେ ପ୍ରାୟଶ୍ଚିତ ପରାମର୍ଶ। ତଦାରଖ କମିଟି ସଦସ୍ୟ କହିଲେ, ଏସ୍ଓପି ଅନୁସାରେ ଖୋଲୁ ଭଣ୍ଡାର। ମୋହନଙ୍କ ବଜେଟକୁ ଅନେଇ ବସିଛି ଓଡ଼ିଶା। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର। ପ୍ରାକ୍ ବଜେଟ୍ ଆଲୋଚନାରେ ଦାବି, ଓଡ଼ିଶାକୁ ମିଳୁ ସ୍ୱତନ୍ତ୍ର ପ୍ୟାକେଜ, ବୃଦ୍ଧି ହେଉ ଖଣି କୋଇଲା ରୟାଲ୍ଟି, ଖାଦ୍ୟ ସାମଗ୍ରୀ ଦର ନିୟନ୍ତ୍ରଣ ଲାଗି ଆବଶ୍ୟକ ଉତ୍ପାଦନ ବୃଦ୍ଧି, ସୁଭଦ୍ରା ଏମ୍ଏସ୍ପି ପାଇଁ ଦରକାର 66,000 କୋଟି। ସବୁ ବର୍ଗର ଆଶା ପୂରଣ ପାଇଁ ସିଏମ୍ଙ୍କ ପ୍ରତିଶ୍ରୁତି। ଆଉ ଦିନକ ପରେ ରବିବାର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏଯାଏଁ ରାଜ୍ୟ ସରକାର ଆଣିପାରି ନାହାନ୍ତି ଏସ୍ଓପି। ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଆଇନଗତ ବିଭିନ୍ନ ଦିଗ ଉପରେ ଚାଲିଛି ତର୍ଜମା। ବିଜେଡିର ପ୍ରଶ୍ନ, କେଉଁ ଚାବିରେ ଖୋଲୁଛ ରତ୍ନଭଣ୍ଡାର, ଅସଲି ନା ନକଲି? ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି। ଡାଲି ପନିପରିବା ଦର ଆକାଶ ଛୁଆଁ। ମାତ୍ର 5 ଟଙ୍କା 90ରେ ମିଳୁଛି ମଧ୍ୟାହ୍ନ ଭୋଜନ। ମାନ ବୃଦ୍ଧି କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। କେମିତି ଦେବେ ଚିନ୍ତାରେ ସ୍କୁଲ କର୍ତ୍ତୃପକ୍ଷ। ସାଧାରଣ ମିଲ୍ର ଦାମ ଅତି କମ୍ରେ ଖର୍ଚ୍ଚ 20ରୁ 25 ଟଙ୍କା। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନେଇ ସବୁ ମହଲରେ ଚର୍ଚ୍ଚା। ମିଲ୍ର ଦର ବଢ଼ିବା ଉଚିତ, ଏତେ କମ୍ରେ ପୁଷ୍ଟିକର ଖାଦ୍ୟ ଦେବା ଅସମ୍ଭବ। ଅନନ୍ତ ୱେଡ୍ସ ରାଧିକା। ଦଶନ୍ଧିର ସବୁଠାରୁ ଚର୍ଚ୍ଚିତ ମ୍ୟାରେଜକୁ ନେଇ ମୁମ୍ବାଇରେ ମେଗା ସେଲିବ୍ରେସନ। ଅମ୍ବାନୀ ପରିବାରର ବିବାହ ଉତ୍ସବରେ ସାମିଲ ଶିଳ୍ପପତିରୁ ସେଲିବ୍ରିଟି, ବଲିଉଡରୁ ହଲିଉଡ ଷ୍ଟାର। ଭରପୁର ସଙ୍ଗୀତ କାର୍ଯ୍ୟକ୍ରମ। ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଉତ୍ସବ। ଆସନ୍ତାକାଲି ଶୁଭ ଆଶୀର୍ବାଦ କାର୍ଯ୍ୟକ୍ରମ। ବାହାଘର ବଜେଟ୍ 5000 କୋଟି। ଆଡ଼ପରେ ସରିବ କାଳିଆର ଲୀଳାଖେଳା। ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ସାଆନ୍ତଙ୍କ ଆଜ୍ଞାମାଳ ପରେ ଦକ୍ଷିଣ ମୋଡ଼ ଶ୍ରୀଗୁଣ୍ଡିଚା ନାକଚଣା ଦ୍ୱାରରେ ପ୍ରସ୍ତୁତ ରଥ। ନୀତି ଶୃଙ୍ଖଳିତ ପାଇଁ ସନ୍ଧ୍ୟା ଦର୍ଶନ ସଂକୁଚିତ କରିବାକୁ ନିଷ୍ପତ୍ତି। କାଲି ଦର୍ଶନ ନ ପାଇ ଅଭିମାନରେ ଫେରିଥିଲେ ଲକ୍ଷ୍ମୀ ସାଆନ୍ତାଣୀ। ଏବଂ ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ଆସନ୍ତାକାଲି ଓ 22 ସୁଦ୍ଧା ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସମ୍ଭାବନା। ପ୍ରଭାବରେ 2 ସପ୍ତାହ ପ୍ରବଳ ବର୍ଷା। 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 15 ତାରିଖ ପାଇଁ 12 ଜିଲ୍ଲାକୁ ସତର୍କତା। ଲଘୁଚାପ ଯୋଗୁଁ ସକ୍ରିୟ ହେବ ମୌସୁମୀ ନିମ୍ନଚାପ ରେଖା। ଭରଣା ହୋଇପାରେ ନିଅଣ୍ଟିଆ ସ୍ଥିତି।